ବଢ଼ିଲା ବାଘେଲଙ୍କ ଅଡୁଆ। ନିର୍ବାଚନ ପୂର୍ବରୁ ବଡ଼ ହରଡ଼ଘଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଇଡି କରିଛି ଏକ ବଡ଼ ଖୁଲାସା। ଫଳରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଇଡିର କହିବା ଅନୁଯାୟୀ, ୟୁଏଇର ମହାଦେବ ବେଟିଂ ଆପ୍ର ପ୍ରମୋଟରମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଯାବତ୍ ୫୦୮ କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଏହି ସୂଚନା ପରେ ଦେଶର ରାଜନୀତି ଏବେ ଉଠୁଛି ପଡୁଛି। ଏପରିକି ଏନେଇ ଟଙ୍କା ନେଣଦେଣ କରୁଥିବା ଜଣେ ବ୍ୟକ୍ତି ଅସୀମ ଦାସଙ୍କ ବିବୃତ୍ତି ରେକର୍ଡ କରାଯାଇଛି। ଏହି ବିଷୟ ତଦନ୍ତ ସାପେକ୍ଷ ବୋଲି ଇଡି କହିଛି। ଅସୀମଙ୍କ ନିକଟରୁ ୫.୩୯ କୋଟି ଟଙ୍କା ଜବତ କରାଯିବା ପରେ ଇଡି ତାଙ୍କୁ ଗିରଫ କରିଛି। ତେବେ ଏଠି କହି ରଖୁଛୁ, ଛତିଶଗଡ଼ ନିର୍ବାଚନ ଲାଗି ପରିସ୍ଥିତି ପୂରା ଗରମ। ରାଜ୍ୟର କଂଗ୍ରେସ ସରକାରଙ୍କୁ ବିଜେପି କ୍ରମାଗତ ଭାବେ ଟାର୍ଗେଟ କରୁଛି। ଏସବୁ ମଧ୍ୟରେ ସିଏମ୍କୁ ନେଇ ଇଡିର ବଡ଼ ଦାବି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, mobile news 24x7।